आज ही डाउनलोड करें और अपने पसंदीदा शोज का आनंद लें।
ସୌଭାଗ୍ୟ ବି ତ ମୋତେ ଗାଁରେ ଏମିତି ଗୋଟେ କଥା ଦେଇଥିଲେ, ହେଲେ ସିଏ କ'ଣ ତାଙ୍କ କଥା ରଖିପାରିଲେ କି? ତ ତାଙ୍କ ଭାଇ ଏ କଥାଟି ରଖିବେ ବୋଲି ମୁଁ କେମିତି ବିଶ୍ୱାସ କରିପାରିବି? ନା ରୁଦ୍ରବାବୁ, ମୋର କାହା ଉପରେ ଭରସା ନାହିଁ କି ମୁଁ କାହା ଉପରେ ଭରସା କରିବାକୁ ବି ଚାହୁଁନି।
ଠିକ୍ ଅଛି, ତମେ ମୋତେ ଭଲ କରି ଜାଣିନ, ସେଇଥିପାଇଁ ତମେ ମୋ ଉପରେ ଭରସା କରିପାରୁନ। ହେଲେ କିଛି ଦିନ ଏ ଘରେ ରହିଲା ପରେ ତମେ ଆପେ ଆପେ ସବୁ କଥା ବୁଝିପାରିବ। ମୁଁ କୋଉ ଟାଇପ୍ର ପିଲା ସେଇଟା ବି ତମେ ଜାଣିଯିବ। ଆଉ ମୁଁ ଲୋକଙ୍କୁ ଦେଇଥିବା କଥା ନିଶ୍ଚିନ୍ତ ପୂରଣ କରେ। ହେଲେ ମୁଁ ତମକୁ ଏବେ ଗୋଟିଏ ରିକ୍ୱେଷ୍ଟ କରୁଛି, ତମେ ମୋ ଭଉଣୀକୁ ଦୟାକରି କେବେ ଛାଡ଼ିକି ଯିବନି।
ମୁଁ ଏଠିକୁ ଆସିବା ପୂର୍ବରୁ ମାଆଙ୍କୁ କଥା ଦେଇକି ଆସିଛି, ଆଉ ମୁଁ ଜଣକୁ ଦେଇଥିବା କଥା ନିଶ୍ଚୟ ପୂରଣ କରେ। ଆପଣ ନିଶ୍ଚିତ ହେଇକି ରୁହନ୍ତୁ। ମନୀଷା ଦିଦିଙ୍କ ସହିତ ମୋର ବହୁତ ଭଲ ବନ୍ଧୁତା ହେଇସାରିଛି, ତ ମୁଁ ତାଙ୍କୁ ଛାଡ଼ି କୁଆଡ଼େ ବି ଯିବିନି। କିନ୍ତୁ
କିନ୍ତୁ କ'ଣ?
ନା, କିଛି ବି ନୁହଁ।
ଠିକ୍ ଅଛି, ପ୍ରଥମେ ତମର ମୋ ଉପରେ ଭରସା ଆସିଯାଉ, ତାପରେ ତମେ ମୋତେ ସବୁ କଥା ଗୋଟି ଗୋଟି କରି କହିପାରିବ।
ବାପା ଠିକ୍ କଥା କୁହନ୍ତି, ତାରାଟି ଦୂରରୁ ସୁନ୍ଦର ଦେଖାଯାଏ ସତ, ହେଲେ ତା ପାଖକୁ ଯାଇ ତାକୁ ଛୁଇଁବାର ସାମର୍ଥ୍ୟ ମୋ ପାଖରେ ନାହିଁ। ମୋର ତ ଏବେ ବି ମୋ ପରିବାର ପ୍ରତି ଆଉ ଗାଁ ଲୋକଙ୍କ ପ୍ରତି ମୋର ଦାୟିତ୍ୱ ଅଛି।
ତମେ ପୁଣି ଥରେ କେତେ ସୁନ୍ଦର ଭାବରେ ଅଭିନୟ କରିବା ଆରମ୍ଭ କରିଦେଲ। ଏବେ ଏତିକି ମନେ ରଖ, ମୁଁ ହଉଛି ଜଣେ ସୁପରଷ୍ଟାର ଆଉ ତମେ ହଉଛ ଜଣେ ସାଧାରଣ କେୟାରଟେକର।
ନେ। ଏବେ ସୌଭାଗ୍ୟ ସହିତ ସେ ବିଷୟରେ କଥା ହେବାଟା କ'ଣ ଠିକ୍ ହବ? ପଚାରିକି ଦେଖେ, କାଳେ ରାଜି ହେଇଯିବ। ଶୁଣୁ ତ, ତୋ ସହିତ ମୋର କିଛି କଥା ହବାର ଅଛି। ମୁଁ ଭାବୁଥିଲି ମୁଁ ଏ କିଛି ଦିନ ଭିତରେ ତମ ଦି ଜଣଙ୍କର ଏନଗେଜମେଣ୍ଟ କରେଇଦେବି।
ତମେ ହଠାତ୍ ଏନଗେଜମେଣ୍ଟ କଥା କାହିଁ ଉଠେଇଲ?
କଥାଟା ଉଠେଇ ନଥାନ୍ତି କେମିତି? ତୁ ତ ନିଜେ କାଜଲକୁ ବାହା ହବୁ ବୋଲି ରାଜି ହେଇସାରିଛୁ, ତାହେଲେ ଏନଗେଜମେଣ୍ଟ କରିବା ପାଇଁ ଆଉ ଡେରି କାହିଁକି କରିବା? ମୁଁ ତ ତମ ଦି ଜଣଙ୍କର ଏନଗେଜମେଣ୍ଟ ଆସନ୍ତା ସପ୍ତାହରେ କରିଦେବାକୁ ଚାହୁଁଛି, ଆଉ 3 ମାସ ପରେ ତମ ଦି ଜଣଙ୍କର ବାହାଘର ବି କରେଇଦେବି ବୋଲି ଭାବିଛି।
କ'ଣ କହିଲ ତମେ? 3 ମାସ ପରେ? ମୁଁ ଆଉ 4-5 ବର୍ଷ ପରେ ଯାଇ ବାହା ହେବି। ତ ଏ କଥା ତମେ ତମ ମୁଣ୍ଡରୁ ହିଁ ବାହାର କରିଦିଅ।
ଆଚ୍ଛା, ହଉ ହଉ, ଠିକ ଅଛି, ମୁଁ ମାନିଲି ତୁ ଏବେ ବାହା ହେବାକୁ ଚାହୁଁନୁ।